ସଶସ୍ତ୍ର, ସତର୍କ, ସଜାଗ ଯବାନ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା-ଡ଼ମପଡ଼ା ଅଭୟାରଣ୍ୟରେ ୪୫୦ ଯବାନଙ୍କ ଉପସ୍ଥିତି। ଜଙ୍ଗଲରେ ନକ୍ସଲଙ୍କ ମୁକାବିଲାର ରଣକୌଶଳ ଶିଖିବେ ଯବାନ। ତା ସାଙ୍ଗକୁ ଅଭୟାରଣ୍ୟରେ ଚାଲିବ କୁମ୍ବିଂ ଅପରେସନ। ଜଙ୍ଗଲ ବିଭାଗ ସହଯୋଗରେ କାଠ ମାଫିଆ, ବନ୍ୟଜନ୍ତୁ ଶିକାରୀଙ୍କ ଉପରେ ରଖିବେ ନଜର। ଅଧିକାରୀ କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ସକାଳୁ ସକାଳୁ ଗୁଡ଼ିବାରି ନେଚର କ୍ୟାମ୍ପରେ ଏକାଠି ହୋଇଥିଲେ ଯବାନମାନେ। ଚନ୍ଦକା ଡିଭିଜନର ଅଧିକାରୀ ଓ କର୍ମଚାରୀ ଉତ୍ସାହର ସହ ସହଯୋଗର ହାତ ବଢ଼ାଇଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ଅଭିଯାନକୁ ନେଇ ଖୁବ୍ ଆଶାବାଦୀ ଅଛନ୍ତି ପିସିସିଏଫ୍।
ସିଆରପିଏଫଙ୍କର ଯେଉଁ ଲାଷ୍ଟ ଷ୍ଟେଜ୍ରେ ଗୋଟେ ଥାଏ ଜଙ୍ଗଲ ୱାରଫେୟାର କ୍ୟାମ୍ପେନ୍, କାରଣ ସେମାନେ ଯାଇକରି ଏ ଟ୍ରେନିଂରେ ଯାହା କିଛି ଶିଖିବେ, ତା ଦ୍ୱାରା ଆଣ୍ଟି ନକ୍ସଲାଇଟ୍ ଅପରେସନ୍ କି ବିଭିନ୍ନ ଅପରେସନ୍ରେ ବି ତାକୁ ବ୍ୟବହାର କରିବେ। ସୋ ତାଙ୍କ ଆଇଜି ଆଉ ଆମ ଡିଏଫ୍ଓ କଥା ହେଇକରି ଯେ ଜଙ୍ଗଲ ଭିତରେ ଯାଉ କୋମ୍ବିଂ କରୁଛନ୍ତି, ତା ଦ୍ୱାରା ଆମ ଏଣ୍ଟାୟାର ଜଙ୍ଗଲଟା ସୁରକ୍ଷିତ ହେଇପାରିବ। ଗୋଟେ ବଡ଼ ଷ୍ଟ୍ରଙ୍ଗ ମେସେଜ୍ ଯିବ ଯେ ଯାହା ହଉ ସିଆରପିଏଫ୍ ଯବାନ କି ବିଭିନ୍ନ ପାରାମିଲିଟାରୀ ଫୋର୍ସ ଯଦି ଦରକାର ହୁଏ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଆମ ସହିତ ମିଳିତ ଭାବେ ପେଟ୍ରୋଲିଂ କରିବେ। ଏଇଟା ଭୁବନେଶ୍ୱର ଲଙ୍ଗସ୍। ଚନ୍ଦକା-ଡ଼ମପଡ଼ା ଯଦି ଆଗକୁ ବଞ୍ଚିବ, ତାହେଲେ ନିଶ୍ଚୟ ଭୁବନେଶ୍ୱର ଫାଇଦା ହେବ। ସୋ ଯାହା ହଉ, ସେମାନେ ଆମର ଅନୁରୋଧ ରକ୍ଷା କରି ଏଠି ଆସିଛନ୍ତି। ସେଥିପାଇଁ ଆମର ଏଇ ଯେଉଁ ଜଏଣ୍ଟ କମ୍ବିଂ ଅପରେସନଟା ସକ୍ସେସଫୁଲ୍ ହେବ ବୋଲି ମୋର ଆଶା।
1972ରେ ଚନ୍ଦକାରେ 72 ହାତୀ ଥିବାରୁ ଏହାକୁ ସଂରକ୍ଷିତ ଜଙ୍ଗଲ ଭାବେ ଘୋଷଣା କରାଯାଇଥିଲା। ଏ ଜଙ୍ଗଲରେ ପ୍ରବଳ ବାଉଁଶ ଗଛ ଯୋଗୁଁ ହାତୀଙ୍କ ଖାଦ୍ୟର ଅଭାବ ନାହିଁ। ଏଣୁ ଚନ୍ଦକା ମୁହାଁ ହୋଇଥିଲେ ହାତୀପଲ। ଧୀରେ ଧୀରେ ହରିଣ, ସମ୍ବର, ଭାଲୁ, ବାଘଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। 114 ହେକ୍ଟର ପରିବ୍ୟାପ୍ତ ଚନ୍ଦକା-ଡ଼ମପଡ଼ା ଜଙ୍ଗଲ। ଏହି ଜଙ୍ଗଲରୁ ଅଡବା, ବରବରା ଦେଇ ନୟାଗଡ଼, ଫୁଲବାଣୀ, କଳାହାଣ୍ଡି ଯାଇଥିଲା ହାତୀଙ୍କ କରିଡର। ହେଲେ ଜନବସତି ଆଉ ସହରୀକରଣ ବଢ଼ିବା ସାଙ୍ଗକୁ ଚନ୍ଦକା ଜଙ୍ଗଲର ସୀମା ବି ସୀମିତ ହୋଇଗଲା। ହେଲେ ଏବେ ବି ରାଜଧାନୀ ପାଖରେ ଚନ୍ଦକା-ଡ଼ମପଡ଼ା ଅଭୟାରଣ୍ୟର ଗୁରୁତ୍ୱ ଅନେକ ରହିଛି। କାଠ ମାଫିଆଙ୍କଠାରୁ ଶିକାରୀଙ୍କ ପ୍ରଭାବ ଏବେ ବି ଚନ୍ଦକାରେ ରହିଛି। ସିଆରପିଏଫ୍ ଆଉ ବନ ବିଭାଗର ମିଳିତ କମ୍ବିଂ ଅପରେସନ ଏମାନଙ୍କୁ ସାବାଡ଼ କରିବାରେ ସହାୟକ ହେବ ବୋଲି ଡିଏଫ୍ଓ କହିଛନ୍ତି।
ୟା ଭିତରେ ସେମାନେ ତାଙ୍କର ଟେଣ୍ଟ ପକାଇ ରହିବେ। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଆମର ତାଙ୍କୁ ପରମିସନ୍ ଦେଇଛନ୍ତି, ସେମାନେ ରହିବେ। ତାଙ୍କର ଯେଉଁ ଟ୍ରେନିଂ ଅଛି ସେମାନଙ୍କର, ସିଏ ତାଙ୍କର ଟ୍ରେନିଂ କରିବେ ବିଭିନ୍ନ ପ୍ରକାର ରାତିରେ, ଦିନରେ, ସନ୍ଧ୍ୟାବେଳେ, ସକାଳେ ସେମାନେ ଭୋର ଭୋର ସେମାନେ ଟ୍ରେନିଂ କରିବେ। ତା ସହିତ ଆମର ଯେଉଁ ତାଙ୍କର ଆଇଜି କହିଛନ୍ତି, ଯେତିକି ପୋଚର ପଶିଥିବେ, ଶିକାରୀ ପଶିବେ କିମ୍ବା କିଏ ଜାଳ କାଠ କଲେକ୍ସନ୍ କରିବାକୁ ଆସିବ, କାଠ କଲେକ୍ସନ୍ କରିବ, ସେମାନଙ୍କୁ ସେମାନେ ଧରିକିରି ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବେ।
12 ଦିନ ଧରି ଚନ୍ଦକା ଜଙ୍ଗଲ କୋର୍ ଏରିଆରେ 3ଟି ଅସ୍ଥାୟୀ ଟେଣ୍ଟରେ ୪୫୦ ଯବାନ ରହିବା ସହ ବିଭିନ୍ନ ପ୍ରକାର ରଣକୌଶଳର ପ୍ରଶିକ୍ଷଣ ନେବେ। ଏହାସହ ଜଙ୍ଗଲର ବିଭିନ୍ନ ଅଞ୍ଚଳ ବୁଲି ଶିକାରୀଙ୍କ ଉପରେ ବି ନଜର ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।